ବାମୁଣିଆଗୁଡ଼ାରେ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ଅନୁଷ୍ଠିତ। ଆଜି କୋରାପୁଟ ଜିଲ୍ଲାର କୋଟପାଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଶଶାହାଣ୍ଡି ପଞ୍ଚାୟତର ବାମୁଣିଆଗୁଡ଼ା ଗ୍ରାମରେ ହନୁମାନ ମନ୍ଦିର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଯାଇଛି। ଶଶାହାଣ୍ଡିର ଜଗନ୍ନାଥ ମନ୍ଦିର ରାଜା ଶ୍ରୀ ନାରାୟଣ ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ଲକ୍ଷ୍ମୀ ସାହୁଙ୍କ ଅଧ୍ୟକ୍ଷତାରେ 12ରୁ 14 ତାରିଖ 3 ଦିନ ଧରି ମନ୍ଦିରର ବାର୍ଷିକ ମହାଉତ୍ସବ ମହାସମାରୋହରେ ଅନୁଷ୍ଠିତ ହେବ। ପ୍ରଥମ ଦିନ ଦୀକ୍ଷା ଗ୍ରହଣ ସହ କଳସ ଯାତ୍ରା ସହ ବନଯୋଗ ଅଙ୍କୁରାରୋପଣ କାର୍ଯ୍ୟ ଅନୁଷ୍ଠିତ ହେବ। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା ଓ ଅଷ୍ଟପ୍ରହର ପାଇଁ କଳସ ଯାତ୍ରା ଓ ଗଙ୍ଗା ଓ ଯମୁନା ପୂଜାର୍ଚ୍ଚନା ସହ ସକାଳୁ ଅଷ୍ଟପ୍ରହରୀ ନାମ ଯଜ୍ଞ ଆରମ୍ଭ ସହ ଶ୍ରୀ ବିଗ୍ରହ ମହାସ୍ନାନ ସହ ପ୍ରାଣ ପ୍ରତିଷ୍ଠା ମହାସମାରୋହରେ ଅନୁଷ୍ଠିତ ହେବ। ଶେଷ ଦିବସରେ ଅଷ୍ଟପ୍ରହର ନାମଯଜ୍ଞ, ବିଶ୍ରାମ ବିଧାନ, ନଗର କୀର୍ତ୍ତନ, ଦେବତା ସ୍ଥାପନ ସହ ଘୃତ ଯଜ୍ଞ ପୂର୍ଣ୍ଣାହୁତି କାର୍ଯ୍ୟ ଅନୁଷ୍ଠିତ ହେବା ସହ ପ୍ରତ୍ୟେକ ଦିନ ଅନ୍ନ ଭୋଗ ବ୍ୟବସ୍ଥା କରାଯାଇଛି ବୋଲି କହିଥିଲେ। ରାମ ଭକ୍ତମାନେ ଏକତ୍ରିତ ହୋଇ ଗ୍ରାମ ପରିବେଶକୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ ଧ୍ୱନିରେ କମ୍ପଭୂତ ସହ ରାମମୟ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଉଥିଲା। ଟୁନା ପ୍ରଧାନ, ହରିହର ହରିଜନ, ଚକ୍ରଧର ଗାଦବାଙ୍କ ଅଧ୍ୟକ୍ଷତାରେ କୀର୍ତ୍ତନ ନେତୃତ୍ୱ ନେଇଛନ୍ତି। ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଶ୍ରୀ ଦିଲୀପ ରଥ ସହ 7 ଜଣ ପ୍ରମୁଖ ପୂଜକ ପୂଜା ଅର୍ଚ୍ଚନାରେ ସହଯୋଗ କରୁଛନ୍ତି। ବୁରିଗୁମା ବ୍ଲକରୁ ନାଲା ସୁବାସଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।